ସୂର୍ଯ୍ୟ ଉଇଁଲେ ଲୋକଙ୍କୁ ଘରେ ପାଣି ଚିନ୍ତା। ହାତରେ ହାଣ୍ଡି, ଗରା, ମାଠିଆ ଧରି ପିଲା ଛୁଆଙ୍କ ସହ ମହିଳା ବାହାରି ପଡ଼ନ୍ତି ପାଣି ସଂଗ୍ରହରେ। ଗଞ୍ଜାମ ଜିଲ୍ଲା ଆସିକା ଗଣ୍ଡପଲ୍ଲୀ ଅଞ୍ଚଳରେ ପାଣି ବିନା ଡହଳ ବିକଳ ହେଉଛନ୍ତି ଲୋକେ। ପାରଦ ଦିନକୁ ଦିନ ବଢୁଥିବା ବେଳେ ଜଳକଷ୍ଟ ଏବେ ବଳିଯାଇଛି ସବୁ ଦୁର୍ଦ୍ଦଶାକୁ। ଆଉ ଏପଟେ ଦେଖନ୍ତୁ, ନଳକୂଅ ଅଛି, କିନ୍ତୁ ଲୋକଙ୍କ ଆବଶ୍ୟକତା ମେଣ୍ଟାଇବାକୁ ଯଥେଷ୍ଟ ନୁହେଁ। ପୁଣି କିଛି କିଛି ଜାଗାରେ ପାଇପ୍ ଫାଟି ଯାଇଥିବା ବେଳେ ଆଉ କିଛି ଜାଗାରେ ପାଣି ବାହାରୁନି। ଫଳରେ ଗାଁ ପାଖରେ ଥିବା ଋଷିକୁଲ୍ୟା ନଦୀ ପାଲଟିଛି ଏକମାତ୍ର ସାହାରା।
6 ମାସ ହେଲା ପାଇପ୍ ଫାଟିଗଲା, ପାଣି ଜୋର ଆସୁନି। ଆପଣ ବଡ଼ ଅବସ୍ଥାରେ ଆମେ ଅଛୁ। ଅଫିସରେ ଯାଇ କହିଲୁ, ଆପଣ କିଏ ହେଲେ ଦୟାକରି ଆସି ଦେଖି ଦଉଛନ୍ତି, ପଳଉଛନ୍ତି।
କିଏ ଲାଗୁନାହାନ୍ତି?
କିଏ ହେଲେ ଆସୁନି, ଦେଖି ଦେଖିକି ପଳଉଛନ୍ତି। କାମ କରିବି ବୋଲୁଛନ୍ତି, ଆପଣ କାମ କରୁନାହାନ୍ତି।
ପାଣି ପାଇଁ 4-5 ଥର କମ୍ପ୍ଲେନ୍ ଦେଲୁଣୁ। ପାଣି ଯୋଜନା ହଁ କରିବି, ହଁ କରିବି କହୁଛନ୍ତି। ପାଣି ପାଇପ୍ ଫାଟିଗଲାଣି। ଥରେ ଆସିଲେ ଦୁଇ ଥର ପାଣି ଆସୁନି। ଆମ ଝିଅ ମା ସବୁ ଜାଗା ଯାଉଛନ୍ତି ପାଣି ପାଇଁ, ନଦୀ ଯାଉଛନ୍ତି। କେତେ କଷ୍ଟରେ ପାଣି ଦୁଇ ଡେକ୍ଚି ପାଣି ଆଣିକି ସେଇଟାରେ ଚଳୁଛି ଆଜ୍ଞା। ଆଉ କ'ଣ କରିବୁ? ଏମିତି ଯୋଜନା 4-5 ଥର କଲୁଣି, ଆସିବାର ନାହିଁ, କିଛି ନାହିଁ। ପାଣି ନ ଆସିଲେ କମ୍ପ୍ଲେନ୍ ଦେବୁ, ଆସିକି ଯାଇକି ସେଇଠି ବସିବୁ, ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ?
ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପାଣିର ବ୍ୟବସ୍ଥା ହୋଇନପାରିବାରୁ ଭାଙ୍ଗିଗଲାଣି ଧୈର୍ଯ୍ୟର ବନ୍ଧ। ଅସହ୍ୟ ଗରମ ସାଙ୍ଗକୁ ଜଳାଭାବ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ପାଣି ପ୍ରକଳ୍ପରୁ ବି ଗଣ୍ଡପଲ୍ଲୀବାସୀ କିଛି ସୁବିଧା ପାଉନଥିବା ଅଭିଯୋଗ ହୋଇଛି। ତେବେ ପାଣି ଯୋଗାଣର ଶୀଘ୍ର କୌଣସି ବ୍ୟବସ୍ଥା କରାନଗଲେ ଲୋକେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଆସିକା ପିଏଚ୍ଡି ଅଧିକାରୀଙ୍କ କହିବା କଥା, ଲୋକଙ୍କୁ ପାଣି ଯୋଗାଇବାକୁ ସବୁ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଟ୍ୟାଙ୍କର ବି ଯୋଗାଯିବ।
ବେଳେବେଳେ ଯେଉଁ ସମୟର ବ୍ୟତିକ୍ରମ ହେଉଛି, ସେଇଟା କରେଣ୍ଟ ଜନିତ ହେଉଛି। କରେଣ୍ଟ ସେ ସାହିରେ ବା ଆମର ଯେଉଁଠି ପମ୍ପିଂ ଷ୍ଟେସନରେ ଯଦି କରେଣ୍ଟ ପଳାଇ ଯାଇଥିବ, ତାହେଲେ ସେଇଟା ଲେଟ୍ ହେଉଛି, ଲେଟ୍ରେ ଆମେ ଦେଉଛୁ। ଜେନେରେଟର କେବଳ ଆମର ଇନଟେକ୍ ୱେଲ୍ ସାଇଟ୍ରେ ଅଛି, ତେଣୁ ଇନଟେକ୍ ୱେଲ୍ ସାଇଟ୍ରେ ହିଁ ତାକୁ ଉପଯୋଗ କରୁଛୁ ଏବଂ ଆଗାମୀ ଦିନରେ ଟ୍ୟାଙ୍କର ଲଗେଇକରି ମଧ୍ୟ ପାଣି ଦେବା ପାଇଁ ଆମେ ବନ୍ଦୋବସ୍ତ କରିଛୁ ଏବଂ ଆମର ନୂତନ ଇନଟେକ୍ ୱେଲ୍ ବି ଚାଲୁ ହେଲାଣି ଏବଂ ତା ଦ୍ୱାରା ଆମେ ବହୁତ ଭରଣା କରିପାରିବୁ।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।